ଛଟ୍ ପୂଜା ଗୋଟିଏ ବର୍ଷରେ ମାତ୍ର ଥରୁଟିଏ ଆସେ। ବିହାରୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ପର୍ବ। ସେମାନେ ବିହାରରୁ ଆସି ଓଡ଼ିଶାରେ ରହିଲେ ମଧ୍ୟ ଭୁବନେଶ୍ୱରରେ ପାଳୁଛନ୍ତି ଏହି ଛଟ୍ ପର୍ବ। ତେବେ ଆପଣମାନେ ଜାଣିଥିବେ ଯେ ବିଗତ 2 ବର୍ଷ ଯେଭଳି ଭାବେ କରୋନାର ସମୟ ଥିଲା, ଏହି ସମୟରେ ଅଧିକ ସମାଗମକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ରୋକ ଲଗାଯାଇଥିଲା ବା ଛଟ୍ ପୂଜା ହେଉନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ହଟିଯାଇଛି, ଏହାକୁ ନେଇ ଉତ୍ସବ ମୁଖର ହୋଇଯାଇଛି ଭୁବନେଶ୍ୱର କୁଆଖାଇ ପଠାରେ ଥିବା ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖୁଥିବେ, ଆଜି 4ଟା ବେଳରୁ ହିଁ ଆରମ୍ଭ ହୋଇଯିବ, ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ଏଠାରେ ପାଖାପାଖି 10,000ରୁ 15,000 ଯେଉଁମାନେ ବିହାରୀ ଭାଇ ଭଉଣୀମାନେ ଅଛନ୍ତି, ଏଠି ଉପସ୍ଥିତ ହେବେ ଏବଂ ଛଟ୍ ପୂଜା କରିବେ। ଛଟ୍ ପୂଜାର ବିଶେଷତ୍ୱ ହେଉଛି ଯେ ସୂର୍ଯ୍ୟ ଦେବତାଙ୍କୁ ଏମାନେ ଆଜି ଅପରାହ୍ନ ସମୟରେ ଯେଉଁ ଆପଣମାନେ ଜାଣିଥିବେ ରକ୍ତିମ ସୂର୍ଯ୍ୟ ଯେଉଁ ରହିଛନ୍ତି, ଅପରାହ୍ନରେ ସେମାନଙ୍କୁ ଅର୍ଘ୍ୟ ଦେବେ ଏବଂ ଅନ୍ୟ ଏକ ଦେବୀ ହେଉଛନ୍ତି ଛଟ୍ ପରମେଶ୍ୱରୀ। ଛଟ୍ ପରମେଶ୍ୱରୀ ଦେବୀଙ୍କୁ ମଧ୍ୟ ଏମାନେ ଅର୍ଘ୍ୟ ଦେବେ। ଏହାକୁ ନେଇ ଆପଣମାନେ କହିପାରିବେ କୂଆଖାଇ ଯେଉଁ ନଦୀପଠା ରହିଛି, ଏଠି ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବେ ବର୍ତ୍ତମାନ କାର୍ପେଟ ବିଛା ଚାଲିଛି ଏବଂ ଅନ୍ୟପଟେ ଏଠାରେ ଅଧିକ ସଂଖ୍ୟକ ଆପଣ କହିପାରିବେ ଯେହେତୁ ବାଇକ୍ ଆସିବ, ଗାଡ଼ି ଆସିବ, ତେଣୁକରି ପାର୍କିଂର ବ୍ୟବସ୍ଥା ପାଇଁ ମଧ୍ୟ ଏହା ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ସନ୍ଧ୍ୟା ମଧ୍ୟ ହେଇଯିବ, ତେଣୁକରି ଲାଇଟ୍ର ବ୍ୟବସ୍ଥା କରାଯାଉଛି, ସାଉଣ୍ଡର ବ୍ୟବସ୍ଥା କରାଯାଉଛି। ପୁରା କହିପାରିବା ଯେଉଁ ବିଶ୍ୱାସ ସାମାଜିକ ସଂଗଠନ ଅଛି, ଏଇ ବିଶ୍ୱାସ ସାମାଜିକ ସଂଗଠନ ସହଯୋଗରେ ହିଁ ଏଇ ଛଟ୍ ପୂଜା ଆୟୋଜିତ କରାଯାଉଛି ଏବଂ ଆମେ କହିପାରିବା ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଏଇ ଛଟ୍ ପୂଜାର ନେତୃମଣ୍ଡଳୀ, ସେମାନେ ବାରମ୍ବାର ଗ୍ରସ୍ତ କରୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଛଟ୍ ପୂଜା ସମାପନ କରାଯିବ ଏବଂ ଛଟ୍ ପୂଜା ଯେହେତୁ ହେଉଛି ଏକ ଭାଇଚାରାର ନିର୍ଦ୍ଦେଶନ ଏବଂ ତାଙ୍କର ଛଟ୍ ଦେବୀ ଯେଉଁ ରହିଛନ୍ତି ତାଙ୍କୁ କିଭଳି ଭାବରେ ସେମାନେ ଅର୍ଘ୍ୟ ଦେଇ ଖୁସି କରିବେ ଏବଂ ନିଜର ଶୁଭ ମନାସିବେ, ତାହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରର ନୂଆ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପୃଥ୍ୱୀଙ୍କ ସହିତ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।